ଜୟ ଜଗନ୍ନାଥ। ଆଜି ତ ଗୁରୁବାର, ଚାଲନ୍ତୁ ମିଠା ଖେଚୁଡ଼ି ବନେଇବା। ମୁଁ ଏଠି ଚାଉଳ ଗୋଟେ ଗିନା ନେଇଛି, ବସୁମତୀ ଚାଉଳ, ଘିଅ ନେଇଛି, ଚିନି ନେଇଛି, କାଜୁ କିସମିସ୍ ଆଉ ଲୁଣ। ପ୍ରଥମେ ଚାଉଳକୁ 10 ମିନିଟ୍ ଭଳିଆ ଆମେ ପାଣିରେ ଭିଜେଇ ନେବା। ପାଣିରେ ଭିଜେଇକି ତାକୁ ଭଲ ଭାବେ ଧୋଇକି ଛାଣି ନେବା। କଢ଼େଇରେ ଏବେ ଘିଅ ଗରମ କରିବା। ଘିଅରେ କାଜୁ ବାଦାମ ଖିସମିସ୍କି ଭାଜି ରଖିବା। ସେଇ ଘିଅରେ ଟିକେ ପାନମଧୁରୀ, 2ଟି ତେଜପତ୍ର, ହଳଦୀ ଗୁଣ୍ଡ ଅଧ ଚାମଚ ଦେଇକି ଭାଜିବା। ଦେଖନ୍ତୁ, ଭଲ ଭାବେ ଭାଜି ହେଇଗଲାଣି। ଚାଉଳକୁ ପକାଇ ଭଲ ଭାବେ ଭାଜିବା। ଘିଅରେ ଚାଉଳ ଭଲ ଭାବେ ଭାଜି ହେଇଗଲେ ଖେଚୁଡ଼ିଟା ଛଡ଼ା ଛଡ଼ା ହେବ, ଜମା ଲାଗିଯିବନି। ଏବେ ଚାଉଳ ଭାଜି ହେଇଗଲାଣି। ମୁଁ ଗୋଟେ ଗିନା ଚାଉଳ ନେଇଥିଲି, ଏଠି 3 ଗିନା ଗରମ ପାଣି ଦେଇଛି। ଅଳ୍ପ ଲୁଣ ଦେବା, ମିଠା ଖେଚୁଡ଼ିରେ ବେଶୀ ଲୁଣ ଦେବା ଦରକାର ନାହିଁ। ଅଳ୍ପ ଲୁଣ ଦେଇକି ଏବେ ଢାଙ୍କୁଣୀ ଲଗାଇଦେବା। ଅଧା ହେଇଗଲାଣି ଚାଉଳ। ଯେତେବେଳେ ଅଧା ଭାତ ହେଇଯିବ, ସେତେବେଳେ ଆମେ ଚିନି, କାଜୁ, ଖିସମିସ୍, ଗୁଜୁରାତି ସବୁକୁ ପକାଇକି ଢାଙ୍କୁଣୀ ଲଗାଇଦେବା। ଦେଖନ୍ତୁ, ଗୋଳେଇକି ଢାଙ୍କୁଣୀ ଲଗାଇଦେବା। ପ୍ରାୟ 10 ମିନିଟ୍ ଭଳିଆ ଆମେ ସିମ୍ ଆଞ୍ଚରେ ବସେଇବା। ଦେଖନ୍ତୁ, ଖେଚୁଡ଼ି କେତେ ସୁନ୍ଦର ହେଇଗଲାଣି, ଜମା ବି ଲାଗିନି। ତା ଉପରେ ଗାଈ ଘିଅରୁ ଗୋଟେ ଚାମଚ ଭଳିଆ ଦେଇକି ଆମେ ବାଢ଼ି ନେବା। ପ୍ରସ୍ତୁତ ହେଇଗଲା ଆମର ମିଠା ଖେଚୁଡ଼ି।